ଆପଣ ପାଦରେ ବାନ୍ଧୁଛନ୍ତି କି କଳା ସୂତା? ହୋଇଯାଆନ୍ତୁ ସାବଧାନ, ନଚେତ୍ ରାତାରାତି ହୋଇଯିବେ କାଙ୍ଗାଳ। ଖାଲି ସେତିକି ନୁହେଁ, ଜୀବନରେ ଭୋଗିବେ ଅନେକ କଷ୍ଟ। ଶେଷରେ କଳା ସୂତା ନଷ୍ଟ କରିଦେଇପାରେ ଆପଣଙ୍କର ଜୀବନ। ନଜର ନ ଲାଗିବା କିମ୍ବା କୁଦୃଷ୍ଟିରୁ ନିଜକୁ ଦୂରେଇ ରଖିବାକୁ ଅଧିକାଂଶ ଲୋକେ ନିଜ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। କିଏ ହାତରେ ତ କିଏ ନିଜ ଗୋଡ଼ରେ ବାନ୍ଧିଥାନ୍ତି। ତେବେ ଗୋଡ଼ରେ ଏହି କଳା ସୂତା ବାନ୍ଧିବା କେତେ ଦୂର ଭଲ? କିଏ ଏହାକୁ ଭଲ କହୁଥିବା ବେଳେ କିଏ ଏହାକୁ ଖରାପ ଦଶା ସହ ତୁଳନା କରିଥାଏ। ତେବେ ନିଜ ନିଜର ମନୋଭାବକୁ ନେଇ ଲୋକେ ଏହାକୁ ବାନ୍ଧି ଆସିଥାନ୍ତି। ତେବେ କିଛି ଲୋକେ କୁହନ୍ତି ପାଦରେ କଳା ସୂତା ବାନ୍ଧିଲେ ଦରିଦ୍ର ହୋଇଯାଆନ୍ତି। ହେଲେ କିଭଳି ଏହା ସମ୍ଭବ ଅଟେ? ତେବେ ଯଦି ଆପଣ ଦେଖିଥିବେ, ଅଧିକାଂଶ ଝିଅଙ୍କ ପାଦ ଏବଂ ଝିଅମାନଙ୍କ ଗୋଡ଼ରେ ଏହି କଳା ସୂତା ରହିଥାଏ। କିଏ ଏହାକୁ ସୁନ୍ଦର ଦିଶିବା ପାଇଁ ପରିଧାନ କରନ୍ତି ତ କିଏ ନଜରରୁ ବଞ୍ଚିବା ପାଇଁ ପିନ୍ଧିଥାନ୍ତି। ତେବେ ସତରେ କ'ଣ ଏହି କଳା ସୂତା ଆପଣଙ୍କୁ ଦାରିଦ୍ର କରିଦେବ? ଆଉ ଯଦି କରିଦିଏ, କିଭଳି ଏଥିରୁ ମୁକ୍ତି ପାଇବେ ଆପଣ? ଆସନ୍ତୁ ଜାଣିବା। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି କଳା ରଙ୍ଗ ଖରାପ ନଜର କିମ୍ବା ମନ୍ଦ ଶକ୍ତିରୁ ରକ୍ଷା କରିଥାଏ। ଲୋକଙ୍କ ବିଶ୍ୱାସ ରହିଛି ଯେ ଯଦି କିଏ ଖରାପ ଆଖିରେ କାହାକୁ ଦେଖିଥାଏ, ସେତେବେଳେ ଏହାକୁ ହଟାଇବା ପାଇଁ କଳା ଟୀକା କିମ୍ବା କଳା ରଙ୍ଗକୁ ବ୍ୟବହାର କରାଯାଇଥାଏ। ତେବେ ଆହୁରି ବିଶ୍ୱାସ ରହିଛି ଯେ ନଜର ଲଗାଉଥିବା ଲୋକଙ୍କୁ କଳା ରଙ୍ଗ କାଟିଥାଏ। ତେବେ ସମସ୍ତେ କଳା ସୂତା ପିନ୍ଧିବା ଉଚିତ ନୁହଁ। କୁହାଯାଏ ଯେ ଏହି ଦୁଇଟି ରାଶିର ଲୋକ କଳା ସୂତା ପିନ୍ଧିବା ଉଚିତ ନୁହଁ। ତେବେ ଏହା ପଛର ପ୍ରମୁଖ କାରଣ ହେଉଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଦେବ କଳା ରଙ୍ଗକୁ ପସନ୍ଦ କରନ୍ତି ନାହିଁ। ତେବେ କେଉଁ ଦୁଇଟି ରାଶିର ଲୋକେ କଳା ସୂତା ପିନ୍ଧିବା ଉଚିତ ନୁହେଁ? ମେଷ ଏବଂ ବୃଷ ରାଶିର ଲୋକମାନେ ପାଦରେ କଳା ସୂତା ପିନ୍ଧିବା ଉଚିତ ନୁହେଁ। ତେବେ ଏଭଳି ପରିସ୍ଥିତିରେ ଯଦି ଏହି ରାଶି ବ୍ୟକ୍ତି କଳା ସୂତା ବାନ୍ଧନ୍ତି, ସେମାନେ ଦରିଦ୍ର ହୋଇଯିବେ। ସେମାନଙ୍କ ପାଇଁ କଳା ରଙ୍ଗ ଅଶୁଭ ଅଟେ। ସେମାନେ କଳା ବଦଳରେ ନାଲି ରଙ୍ଗ ପିନ୍ଧିଲେ ତାଙ୍କ ଜୀବନରୁ ଦରିଦ୍ରତା ଦୂର ହୋଇଯିବ। ତେବେ ମେଷ ରାଶି ପରେ ବୃଷ ରାଶିର ଲୋକମାନେ ଏହି କଳା ସୂତା ପିନ୍ଧିବା ଉଚିତ ନୁହେଁ, କାରଣ ବୃଷଙ୍କ ସ୍ୱାମୀ ମଧ୍ୟ ମଙ୍ଗଳ ଅଟନ୍ତି। ଯଦି କେହି ବ୍ୟକ୍ତି କଳା ରଙ୍ଗ ବ୍ୟବହାର କରିଥାନ୍ତି, ତେବେ ମଙ୍ଗଳ ଦେବ ତାଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ତେବେ ମେଷ ଓ ବୃଷକୁ ଛାଡ଼ିଦେଲେ ଅନ୍ୟ ରାଶିର ଲୋକମାନେ ଏହି କଳା ସୂତା ପରିଧାନ କରିପାରିବେ। ତେବେ ତା ଭିତରେ ତୁଳା ଏବଂ କୁମ୍ଭ ରାଶିର ଲୋକମାନଙ୍କ ପାଇଁ କଳା ସୂତା ବେଶ୍ ଶୁଭ ଅଟେ, କାରଣ ଶନି କୁମ୍ଭ ଏବଂ ତୁଳା ଉପରେ ପ୍ରଭାବ ପକାଇଥାନ୍ତି, ଯାହାଫଳରେ ସେମାନେ କଳା ସୂତା ପିନ୍ଧିଲେ ଶୁଭ ଫଳ ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।